ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ଏକ ଦୁର୍ଭାଗ୍ୟଜନକ କଥା ଉତ୍ତର ରଖିଛନ୍ତି। କାରଣ ମୁଁ କେତୋଟି ଉଦାହରଣ ଦେଇଛି ଡାକ୍ତରମାନଙ୍କ ଉପରେ ଏବଂ ଡିଜିଟାଲ୍ସ ଉପରେ ତାଙ୍କେ ଯେଉଁ କହିଲେ 200 କୋଟି ଟଙ୍କା, ଜଣେ ବଙ୍ଗାଳୀ ଲୋକ, ଗୋଟେ ଡାକ୍ତର ଗୋଟେ କଲିକତାରେ ବସିକି ସେ 200 କୋଟି ଟଙ୍କା ରାଜ୍ୟ ସରକାରଠୁ ନେଉଛି। ଏପରି ଭାବରେ ଏକ ବିରାଟ ଦୁର୍ନୀତି ସ୍କାମ୍ ରହିଛି। ମାନ୍ୟବର ମନ୍ତ୍ରୀ କହିଲେ ତାକୁ ପରୀକ୍ଷା କରିବା ପାଇଁ। ତା ସହିତ ଯେଉଁ କେବିକେ ଅଞ୍ଚଳରେ ଡାକ୍ତର ନାହାନ୍ତି, ତା ସହିତ ଗ୍ରାମାଞ୍ଚଳରେ କୌଣସି ପ୍ରକାର ଡାକ୍ତର ନାହାନ୍ତି, ଇଏ ସମସ୍ତ ବିଧାୟକ ଦଳମତ ନିର୍ବିଶେଷରେ ସବୁ ବିଧାୟକ କହିଛନ୍ତି। ମନ୍ତ୍ରୀ ବୁଲେଇ ବାଙ୍କେଇ ଉତ୍ତର ଦେଇଛନ୍ତି।